ବହୁତ ଏକ୍ସାଇଟେଡ୍ ଅଛି, ନର୍ଭସ୍ ବି ଅଛି, because ଏଇ ଜନରର କାମ ମୁଁ ଆଗରୁ କେବେ କରିନଥିଲି, କମେଡ଼ି ଫ୍ୟାଣ୍ଟାସି। ତ ୟେସ୍, ଚେଷ୍ଟା କରିବି ଭଲ କାମ କରିବା ପାଇଁ। କିଛି ଦିନ ହେଲା ସମସ୍ତଙ୍କ ମାଇଣ୍ଡରେ ଥିଲା ଏମ୍ଏମ୍ର ମାନେ କ'ଣ। ସମସ୍ତେ ବହୁତ ଭଲ ଗେସେସ୍ ବି କରୁଥିଲେ, ବହୁତ ଫନି, ବହୁତ ଇଣ୍ଟରେଷ୍ଟିଂ ନାଁ ସବୁ ଦେଉଥିଲେ। ତ ଆଜି ଫାଇନାଲି ରିଭିଲ୍ ହେଇଛି, ମୁଭିର ନାଁ ହେଉଛି ମନ୍ତ୍ରମୁଗ୍ଧ। କମେଡ଼ି କରିପାରୁଛି କି ନାହିଁ, ସେଇଟା ଯେତେବେଳେ ଫିଲ୍ମ ରିଲିଜ୍ ହେବ ସେତେବେଳେ ଅଡ଼ିଏନ୍ସ ମାନେ ସାର୍ଟିଫିକେଟ୍ ଦେବେ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି। ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ଗୋଟେ ଏମିତିଆ ପ୍ରଡକ୍ସନ୍ ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଆଶା ଦେଇଥିଲା କି ନାଇଁ, ଫିଲ୍ମ, ଓଡ଼ିଆ ଫିଲ୍ମ ଚାଲିବ, ଲୋକମାନେ ଆସିବେ ହଲ୍କୁ ଦେଖିବା ପାଇଁ। ପ୍ରତୀକ୍ଷା ହଉ, କର୍ମ ହଉ, ସବୁଥିରେ ଏତେ ସୁନ୍ଦର ରେସ୍ପନ୍ସ, ଭଲ ପାଇବା ଦେବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। This is my second time ମୁଁ ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ କାମ କରୁଛି। ବହୁତ ବହୁତ ଧନ୍ୟବାଦ ଦେବି ଅନୁପମ ସରକୁ, ବହୁତ ବହୁତ ଧନ୍ୟବାଦ ଦେବି ବର୍ଷା ମ୍ୟାମ୍କୁ for making me a part of this beautiful project ମନ୍ତ୍ରମୁଗ୍ଧ। କିଛି ଦିନ ହେଲା ସମସ୍ତଙ୍କ ମାଇଣ୍ଡରେ ଥିଲା ଏମ୍ଏମ୍ର ମାନେ କ'ଣ। ସମସ୍ତେ ବହୁତ ଭଲ ଗେସେସ୍ ବି କରୁଥିଲେ, ବହୁତ ଫନି, ବହୁତ ଇଣ୍ଟରେଷ୍ଟିଂ ନାଁ ସବୁ ଦେଉଥିଲେ। ତ ଆଜି ଫାଇନାଲି ରିଭିଲ୍ ହେଇଛି, ମୁଭିର ନାଁ ହେଉଛି ମନ୍ତ୍ରମୁଗ୍ଧ। ବହୁତ ଆଶା ଅଛି କି ଫିଲ୍ମଟି ଆପଣ ସମସ୍ତଙ୍କୁ ଭଲ ଲାଗିବ, କାହିଁକି ଗୋଟେ ଷ୍ଟ୍ରଙ୍ଗ ଟିମ୍ ସାଙ୍ଗରେ କାମ କରିଲେ ଗୋଟେ ବହୁତ ଅଲଗା ପ୍ରକାର ସାଟିସ୍ଫ୍ୟାକ୍ସନ୍ ମିଳେ। ପ୍ରି ପ୍ରଡକ୍ସନ୍ ହଉ କି ଆପଣ କେମିତି ପ୍ରେଜେଣ୍ଟ ଗୋଟେ ଆର୍ଟିଷ୍ଟକୁ କରାଯାଏ, ସେତେବେଳେ ମାନେ ସେ ଜିନିଷରେ ବହୁତ କନଫିଡେନ୍ସ ଥାଏ। ବହୁତ ଏକ୍ସାଇଟେଡ୍ ଅଛି, ନର୍ଭସ୍ ବି ଅଛି, because ଏଇ ଜନରର କାମ ମୁଁ ଆଗରୁ କେବେ କରିନଥିଲି, କମେଡ଼ି ଫ୍ୟାଣ୍ଟାସି। ତ ୟେସ୍, ଚେଷ୍ଟା କରିବି ଭଲ କାମ କରିବା ପାଇଁ।
ସୂର୍ଯ୍ୟମୟୀଙ୍କ ମୁଣ୍ଡରେ କୋଉ ହାତୀ ଏମିତି ସୁନା କଳସ ଢାଳିଛି, 2 ବର୍ଷ ହେଲାଣି କେବଳ ସୂର୍ଯ୍ୟମୟୀଙ୍କ ଫିଲ୍ମ ହିଁ ଦେଖିଲେ?
ନା, ସେମିତି କିଛି ନାହିଁ।
ସମସ୍ତଙ୍କୁ କାଟିକି ସୂର୍ଯ୍ୟମୟୀ ଚର୍ଚ୍ଚା।
ନା, ସେମିତି ବିଲକୁଲ ବି ନାହିଁ। ମୁଁ କହିବି କି ଏଇଟା 10 ବର୍ଷର ପରିଶ୍ରମ ଆଉ କାମ ପାଇଁ ଯେଉଁ ଭଲ ପାଇବା ରହିଛି, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣ ସମସ୍ତଙ୍କର ଭଲ ପାଇବା, ତା ବିନା ତ ମୁଁ କିଛି ବି ନାହିଁ। ଯଦି ଆପଣଙ୍କର ଆକ୍ସେପ୍ଟାନ୍ସ ମିଳିନଥାନ୍ତା, ଆପଣ ସେତିକି ଭଲ ପାଇବା ଦେଇନଥାନ୍ତେ, ନାହିଁ ମୋତେ କାମ ମିଳିଥାନ୍ତା, ନାହିଁ ମୁଁ ଆଗକୁ କାମ କରିଥାନ୍ତି। ଆଉ ଫିଲ୍ମସ୍ କଥା କହିବି, କିଛି କିଛି ଫିଲ୍ମସ୍ 2 ବର୍ଷ 3 ବର୍ଷ ଆଗରୁ ସୁଟିଂ ହେଇଛି, ଏବେ ରିଲିଜ୍ ହେଉଛି। ତ ଖୁସି ଲାଗୁଛି କି ଆଟଲିଷ୍ଟ କାମ ଜିନିଷ ମାନେ ଯେଉଁ ପରିଶ୍ରମ ହେଇଛି, ସେ କାମ ଗୁଡ଼ା ନ ରହିକି ରିଲିଜ୍ ହେଇଯାଉଛି, ଲୋକମାନଙ୍କୁ ପହଞ୍ଚୁଛି। ତ ବହୁତ ଖୁସି, ବହୁତ ଖୁସି।
ଆପଣ ରୋମାନ୍ସରେ ଦେଖା ଦେଇଛନ୍ତି, ଆକ୍ସନରେ ମଧ୍ୟ ଦେଖା ଦେଇଛନ୍ତି, ଡ୍ୟାନ୍ସ ମଧ୍ୟ କରିଛନ୍ତି। ଏଇଟା ଗୋଟେ କମେଡି ଜୋନ୍ ଫିଲ୍ମ।
ଆଜ୍ଞା, କମେଡ଼ି କରିପାରୁଛି କି ନାହିଁ, ସେଇଟା ଯେତେବେଳେ ଫିଲ୍ମ ରିଲିଜ୍ ହେବ ସେତେବେଳେ ଅଡ଼ିଏନ୍ସ ମାନେ ସାର୍ଟିଫିକେଟ୍ ଦେବେ। ଏବେ ମୁଁ ନିଜକୁ ମାନେ ମୁଁ ତ ଭାବେ କି ମୋତେ କିଛି ଜଣା ନାହିଁ। ମୁଁ ଖାଲି ଯାଏ ସେଟ୍କୁ, ଯେତେବେଳେ ଡିରେକ୍ଟର ମୋତେ ଯେମିତି ଚାହାନ୍ତି ପ୍ରେଜେଣ୍ଟ କରିବା ପାଇଁ, ସେ ମୋତେ ପ୍ରେଜେଣ୍ଟ କରନ୍ତି। ସବୁ ତାଙ୍କ ହାତରେ। ମୁଁ ଗୋଟେ ମାନେ ଶୂନ ହେଇକି ଯାଏ ଯେତେବେଳେ ମୁଁ ମାନେ ସେଟ୍କୁ ଯାଏ। ଏବେ ବି ମୁଁ ନର୍ଭସ୍ ଅଛି କି କେମିତି କ'ଣ କରିବି, କେମିତି ମାନେ କ୍ୟାରେକ୍ଟରଟାକୁ କେମିତି ଜଷ୍ଟିଫାଏ କରିବି। ତ ବହୁତ ଏକ୍ସାଇଟେଡ୍ ଅଛି ଆଉ ନର୍ଭସ୍ ବି ଅଛି। ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ଜୟ ଜଗନ୍ନାଥ। ଆଜ୍ଞା, ଏମ୍ଏମ୍ର ମାନେ ହେଉଛି ମନ୍ତ୍ରମୁଗ୍ଧ। ଆଉ ଯେଉଁ ରେସ୍ପନ୍ସ ସବୁ ମିଳିଥିଲା, କିଏ ମାଲ ମହୁ କହୁଥିଲା, କିଏ ମାନେ ମନର ମଇନା, କିଏ ବହୁତ କିଛି, ସମସ୍ତେ ବହୁତ କିଛି ନାଁ ସବୁ ଦେଉଥିଲେ। ତ ଯେଉଁ ସମସ୍ତେ ଯେଉଁ ପାର୍ଟିସିପେଟ୍ କଲେ ଏ ଯେଉଁ ଗୋଟେ ଏମ୍ଏମ୍ ସାଙ୍ଗରେ, ସେଇଟା ବହୁତ ଖୁସି ଲାଗିଲା। ତ ସମସ୍ତେ ଜଣାପଡ଼ୁଛି କି ଆଦେହରୁ ସମସ୍ତଙ୍କର ଗୋଟେ ମନ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି, ରହିଛି କି ନାଇଁ କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିବ। ମୋତେ ସବୁଠୁ ଭଲ ଲାଗିଲା ମଙ୍ଗଳା ମା।
ଆପଣ ହନୁମାନ ଠିଆ
ଆଜ୍ଞା। ଦେଖନ୍ତୁ, କିଛି ବି ଯେତେବେଳେ ବି କିଛି ବି ଆମେ ଫିଲ୍ମସ୍ କରୁ, ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ଥାଏ ସେତେବେଳେ କାମଟା ଇଜି ହେଇଯାଏ। ସେଇଟା ମୋ ମମି ମା ମଙ୍ଗଳାକୁ ବହୁତ ମାନନ୍ତି। ତ ମୋତେ ସେଇ ଯେଉଁ ଆନ୍ସରଟା ଆସିଥିଲା, ମୋତେ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା।
3 ନମ୍ବର କାମ ତାଙ୍କ ସହିତ ବୋଧେ, ଆଉ କେହି କାମ ଦେଉନାହାନ୍ତି, ସେଥିପାଇଁ ବହୁତ ହି ବଡ଼ ସକ୍ସେସ୍ ହେଇଥିଲା ଆଣ୍ଡ ଲୋକମାନେ ସେଇ ଚରିତ୍ରଟିକୁ ପସନ୍ଦ କରିଥିଲେ। ପୁଣି ଥରେ ଅନୁପମ ସାର୍ ଆଉ ଗୋଟେ ଚରିତ୍ର ନେଇକି ମୋ ପାଖକୁ ଆସିଛନ୍ତି। ତ ଚେଷ୍ଟା କରିବି, ଯେମିତି କର୍ମରେ କନ୍ଦେଇଥିଲି, ଏଥିରେ ହସେଇବା ପାଇଁ ଚେଷ୍ଟା କରିବି, କାହିଁକିନା କମ୍ପ୍ଲିଟଲି କମେଡ଼ି, ବହୁତ ସାରା ଏଲିମେଣ୍ଟସ୍ ଅଛି। ବାକି କହିବାକୁ ଗଲେ କମେଡ଼ି ଜୋନର ଫିଲ୍ମ। ବାକି ଦେଖାଯାଉ କେତେ ଦୂର।
ୟୁଟ୍ୟୁବରେ ଆପଣ ବହୁତ ହସୁଛନ୍ତି, ବଡ଼ ପର୍ଦ୍ଦାରେ ହସେଇ ପାରିବେ ଆଶା?
ଚେଷ୍ଟା କରିବି ନିହାତି ଭାବରେ ଯେ ୟୁଟ୍ୟୁବରେ ତ ହସେଇଛି ବି, କନ୍ଦେଇଛି ବି, କାହିଁକିନା ସେଠି ନିଜ ହିସାବରେ ନିଜେ କରେ। ତ ଏଠି ବାକି ଏତେ ସାରା ବଡ଼ ବଡ଼ ଆର୍ଟିଷ୍ଟ, କ୍ରିଉ, ପୁଣି ଅନୁପମ ସାର୍, ଡିରେକ୍ସନ୍ ନିହାତି ଭାବରେ ସେତିକି ଟଫ୍ ମୋ ପାଇଁ ସେ କ୍ୟାରେକ୍ଟରକୁ ଫୁଟେଇବା ପାଇଁ, ବାକି ନିହାତି ଭାବରେ ଚେଷ୍ଟା କରିବି। ନିହାତି ଭାବରେ ପ୍ରଥମ କାମ ଅନୁପମ ସାର୍ଙ୍କ ସହିତ ଆରମ୍ଭ, ସେକେଣ୍ଡ କାମ ଅନୁପମ ସାର୍, ଥାର୍ଡ଼ କାମ ନିହାତି ଭାବରେ ବହୁତ ଖୁସି, କାହିଁକିନା ସବୁ କଳାକାର ଚାହାନ୍ତି ଏଇ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ, ଆକ୍ଟ୍ରେସ୍ ସହିତ କାମ କରିବା ପାଇଁ। ବାକି ମୁଁ ଗର୍ବର ସହିତ କହିପାରିବି ମୁଁ ଡିରେକ୍ଟର ଅନୁପମ ସାର୍ଙ୍କ ସହିତ କାମ କରୁଛି। ନିହାତି ଭାବରେ ବହୁତ ଖୁସି ଏଟାକୁ ନେଇକି। ମୁଁ ପ୍ରଥମ କାମ ଭୂମିକାଙ୍କ ସହିତ ପ୍ରଥମ କାମ, ନିହାତି ଭାବରେ ବହୁତ କୋପରେଟ୍ ସିଏ, ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ ସିଏ, ବହୁତ କୋପରେଟ୍। ଆଉ ବାକି କେତେ କୋପରେଟ୍ କ'ଣ ଆମେ ଫୁଟେଇ ପାରିଛୁ ଚରିତ୍ରଟିକୁ, ଲୋକମାନେ କେତେ ଦୂର ଆମ ସମସ୍ତଙ୍କ କ୍ୟାରେକ୍ଟରକୁ ପସନ୍ଦ କରୁଛନ୍ତି, ସେଇଟା ଆସିଲା ପରେ, ଲୋକଙ୍କର ପସନ୍ଦ ଆସିଲା ପରେ ଜଣାପଡ଼ିବ। ପ୍ରଥମେ ତ ଏମ୍ଏମ୍କୁ ବହୁତ ଜଣ ଭାବିଲେ ମନ୍ମୟ, ତ ନାଇଁ, ମନ୍ତ୍ରମୁଗ୍ଧରେ ଚେଷ୍ଟା କରିବୁ ସମସ୍ତେ କେମିତି ମନ୍ତ୍ରମୁଗ୍ଧ ହେବେ, ଗୋଟେ ନୂଆ ସ୍ୱାଦ ପାଇବେ ଫିଲ୍ମରେ, ଯେଉଁଟାକି ଅନୁପମ ସାର୍ ନିହାତି ଭାବରେ ପ୍ରତ୍ୟେକଟି ଫିଲ୍ମରେ ଚେଷ୍ଟା କରି ଆସିଛନ୍ତି। ସେମିତି ଆମମାନଙ୍କର, ଆମ ଆର୍ଟିଷ୍ଟମାନଙ୍କର ବି କାମ, ଆମେ ବି କେମିତି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରିବା।
ହଁ, ଏବେ କିଛି ଦିନ ହେଲା ଏମ୍ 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 ନାଁରେ ଚର୍ଚ୍ଚା ଚାଲିଥିଲା। ଆଜି ସେ ଏମ୍ ଏମ୍ଟା ମନ୍ତ୍ରମୁଗ୍ଧ ବୋଲି ଜାଣିବାକୁ ପାଇଲେ। ସେଇଟା ଆମ ପାଇଁ ବି ସେଇଟା ଥିଲା ଅଜଣା, ଦର୍ଶକ ପାଇଁ ବି ଥିଲା ଅଜଣା। ସମସ୍ତେ ପଚାରୁଥିଲେ କ'ଣ ଏମ୍ ଏମ୍, ସେଇଟା ଯାଉ ଆସିଲା ଏମ୍ ଏମ୍ ମନ୍ତ୍ରମୁଗ୍ଧ। ମନ୍ତ୍ରମୁଗ୍ଧ ସିନେମାରେ ଆଜି ଶୁଭ ମୁହୂର୍ତ୍ତ। ଆଉ ଅନୁପମ ପଟ୍ଟନାୟକ ତ ଜାତୀୟ ପୁରସ୍କାର ପ୍ରାପ୍ତ ସିନେ ନିର୍ଦ୍ଦେଶକ, ଅତୀତରେ ବହୁତ ବଢ଼ିଆ ବଢ଼ିଆ ଭେଟି ଦେଇଛନ୍ତି। ଏଥର ବି ସେମିତିଆ ଦର୍ଶକଙ୍କ ପାଇଁ ସେମିତି କିଛି ନୂଆ। ଏତିକି ଜାଣିଛି ଏଇଟା ଗୋଟେ କମେଡ଼ି ଜନର ସିନେମା। ହଁ, ତ ସେଇ ମନ୍ତ୍ରମୁଗ୍ଧ ନିଶ୍ଚିତ ଭାବେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିବ ବୋଲି ମୋର ଆଶା। ଆଉ ଅଧିକ କିଛି ସିନେମା ବାବଦରେ, କାହାଣୀ ବାବଦରେ ମୋର ଧାରଣା ନାହିଁ। ଆଜିଠୁ ତ ବହି ଆରମ୍ଭ, ବହି ଆଗକୁ ଯାହା ଯାହା ଆମକୁ ଦାୟିତ୍ୱ ଦିଆଯିବ, ନିର୍ଦ୍ଦେଶକଙ୍କ ଆଶା ବିଶ୍ୱାସକୁ ରଖିକି ଆଗକୁ କାମ କରିଯିବି।
ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ଏଇଟା ଆପଣଙ୍କର ସେକେଣ୍ଡ ବୋଧେ ଫିଲ୍ମ?
ହଁ, ଅନୁପମ ପଟ୍ଟନାୟକଙ୍କର ମୁଁ ସିରିଜରେ ଥିଲି ଗ୍ୟାଙ୍ଗସ୍ ଅଫ୍ ପୁରୀରେ 1, 2। ତାଙ୍କର ଆଜି ଯାଏଁ ଯେତିକି ସିନେମା ହେଇଛି, ସେ ସିନେମାରେ ମୁଁ ପ୍ରଥମ, ଏଇ ସିନେମାରେ ମୋର ଏଣ୍ଟ୍ରି, ହଁ, ସିନେମା ହିସାବରେ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ।
ଭଲ ପାଇବା କେତେ ମାତ୍ରାରେ ଆଶା କରିବେ ଆପଣ ଆପଣଙ୍କୁ ନା ଜାଣିଛନ୍ତି ହରର ତ ଜଣେ ଭର୍ସେଟାଇଲ୍ ଆକ୍ଟର, କିନ୍ତୁ କମେଡି ହିସାବରେ ତ ପ୍ରଥମ ଦେଖିବେ।
ଇଏ ଆକ୍ଟର କ'ଣ, ସିଏ ଯେକୌଣସି ଚରିତ୍ର ଦେଲେ ଆମେ ସେସବୁ ସବୁ ପାତ୍ର ହିସାବରେ ସବୁଗୁଡ଼ା କରିବା ଉଚିତ। ଯେତେବେଳେ ଯାହା ମିଳିଲା, ଏଇଥିରେ ସିଏ ଆସ୍ଥା ପ୍ରକଟ କରିଛନ୍ତି, କମେଡ଼ି ସିନେମା କରିବା ପାଇଁ ଭାବିଛନ୍ତି ବୋଧେ, ମୁଁ କରିବି। ତାଙ୍କ ଭାବନାକୁ ସମ୍ମାନ ଦେଇ ମୁଁ ଚୁପ୍ ରହି ଆଉ।
ଅଣ୍ଡରଷ୍ଟାଣ୍ଡିଂ ଅଛି।